ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ୟୁଟ୍ୟୁବ୍ ଭିଡ଼ିଓରେ ଟ୍ୟାଗ୍ ଲଗାଉଥିବେ। ୟୁଟ୍ୟୁବ୍ ଭିଡ଼ିଓର ଟ୍ୟାଗ୍କୁ ୱାଇଟି ଷ୍ଟୁଡ଼ିଓରେ କେମିତି ଆପଣ ଲଗାଇ ପାରିବେ, ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ୱାଇଟି ଷ୍ଟୁଡ଼ିଓ ଓପନ୍ କରିବେ। ତ ଓପନ୍ କଲା ପରେ ଏମିତି ଆସିଯିବ। ଯେଉଁ ଭିଡ଼ିଓରେ ଟ୍ୟାଗ୍ ଲଗାଇବାକୁ ଚାହୁଁଛନ୍ତି କିମ୍ବା ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ସେଇ ଭିଡ଼ିଓ ଆପଣ ସିଲେକ୍ଟ କରିନେବେ। ତ ମୁଁ ସିଲେକ୍ଟ କରିନେଲି। ତ ଉପରେ ଦେଖୁଥିବେ ପେନସିଲ୍ ଚିହ୍ନ, ତ ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି ଆସିଯିବ। ଟାଇଟେଲ୍, ଡେସ୍କ୍ରିପସନ୍, ପ୍ଲେଲିଷ୍ଟ ସବୁକିଛି ଦେଇଦେବେ। ତ ଆଜି ଆମେ ଜାଣିବା ଟ୍ୟାଗ୍ କେମିତି ଦେବା। ତ ଏଇଠି ଦେଖିପାରୁଥିବେ ଆଡ଼୍ ଟ୍ୟାଗ୍, ତ ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଟ୍ୟାଗ୍ ଆପଣ ଯାହା ବି କିଛି ଦେଇଦେବେ। ତ how to delete, ଇଏ ଗୋଟେ ଟ୍ୟାଗ୍ କେମିତି କରିବେ? ଏଣ୍ଟର ବଟନ୍କୁ ଆପଣ କ୍ଲିକ୍ କରିବେ। ତ ଯାହା ବି ଟ୍ୟାଗ୍ ଦେବାକୁ ଚାହୁଁଛନ୍ତି, ତ ଲେଖିଦେବେ। ଲେଖି ସାରିଲା ପରେ ଆପଣ ଏଣ୍ଟର କିରେ କ୍ଲିକ୍ କରିବେ। ବାସ୍, ଏମିତି ଟ୍ୟାଗ୍ ଆପଣ ଲଗାଇ ପାରିବେ। ତ ଯଦି ଆପଣ ଟ୍ୟାଗ୍ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ କେମିତି କରିବେ? ତ ଯେଉଁ ଟ୍ୟାଗ୍ ଲାଗିଛି ଦେଖନ୍ତୁ, ସେଥିରେ ଦେଖିପାରୁଥିବେ କ୍ରସ୍ ଚିହ୍ନ ସବୁ ଅଛି। ତ ସେଇ କ୍ରସ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବ୍ଲୁ କଲର୍ ହେଇଯିବ। ତ ବ୍ଲୁ କଲର୍ରେ ତ ଆଉ ଥରେ ଆପଣ କ୍ଲିକ୍ କରିବେ, ତ ଟ୍ୟାଗ୍ ଡିଲିଟ୍ ହେଇଗଲା। ତ ଏମିତି ଆପଣ ୱାଇଟି ଷ୍ଟୁଡ଼ିଓ ମାଧ୍ୟମରେ ଟ୍ୟାଗ୍ ଲଗାଇ ପାରିବେ, ଟ୍ୟାଗ୍ ଡିଲିଟ୍ କରିପାରିବେ।